ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, 3ରୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ସମ୍ମାନିତ ହେବେ ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ପାରଦର୍ଶୀ ମହିଳା। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ଐତିହ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଭଳି ଐତିହାସିକ ପଦକ୍ଷେପ ନିଆଯାଇଛି। ଏହି ସମ୍ମିଳନୀରେ ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ନିଜର ପାରଦର୍ଶିତା ରଖିଥିବା ମହିଳାମାନଙ୍କୁ ସମ୍ମାନିତ କରାଯିବ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ ଭାଷାବିତ ଓ ସାହିତ୍ୟମାନଙ୍କ ସହ ଲୋକସେବା ଭବନ କନଭେନସନ ସେଣ୍ଟର ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କାଳରେ ଏହି ସୂଚନା ଦେଇଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ କମିଶନର ତଥା ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ। ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ଦିଗରେ ସମସ୍ତ ଭାଷାବିତମାନଙ୍କ ଉଦ୍ୟମ ପ୍ରଶଂସନୀୟ ବୋଲି ଉଲ୍ଲେଖ କରି ପ୍ରତି ପଞ୍ଚାୟତରେ ପାଠାଗାର ପ୍ରତିଷ୍ଠା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ସୁଜାତା କହିଛନ୍ତି। ପରବର୍ତ୍ତୀ ଖବର, ମାଗଣା ରାସନ ନେଇଥିବା ଲୋକଙ୍କୁ ଏମିତି ମିଳିବ ଚାଉଳ, ଗହମ। ସରକାରଙ୍କ ବଡ଼ ନିଷ୍ପତ୍ତି। ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣମାନଙ୍କ ପାଇଁ ବିଶେଷ ହୋଇପାରେ। ମାଗଣା ରାସନ ବଣ୍ଟନ ବ୍ୟବସ୍ଥା ବିଷୟରେ କିଛି ପରିବର୍ତ୍ତନ କରାଯାଇଛି। କାର୍ଡଧାରୀଙ୍କୁ ଡିଲରମାନଙ୍କ ଦେଇଥିବା ଗହମ ଏବଂ ଚାଉଳ ବର୍ତ୍ତମାନ ଭିନ୍ନ ଭାବରେ ବଣ୍ଟନ କରାଯିବ। ବର୍ତ୍ତମାନ ରାସନ ଦୋକାନଗୁଡ଼ିକରେ ବଣ୍ଟନ ସମୟ ହ୍ରାସ ହେବାର ଅଭିଯୋଗ ଆସିଥିଲା। ଏହାପରେ ଏହାକୁ ନିୟନ୍ତ୍ରଣ କରିବାକୁ ଯାଇଛି। ଏହାର ଖାଦ୍ୟ କଳା ମାର୍କେଟିଂକୁ ମଧ୍ୟ ହ୍ରାସ କରିବ। ଏଥିପାଇଁ ବର୍ତ୍ତମାନ ଓଜନ ଯନ୍ତ୍ରରୁ ରାସନ ତଥ୍ୟ ସଂଗ୍ରହ କରାଯିବ, ଯେଉଁଥିପାଇଁ କାର୍ଡଧାରୀମାନେ ମଧ୍ୟ ଆରାମ ପାଇବେ। ଜିଲ୍ଲା ଯୋଗାଣ ଅଧିକାରୀ ସୁନୀଲ କୁମାର ସିଂ କହିଛନ୍ତି ଯେ ମାର୍ଚ୍ଚ ମାସରୁ ରାସନ ଡିଲରଙ୍କ ଦୋକାନରେ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ମାଧ୍ୟମରେ ରାସନ ବଣ୍ଟନ କରାଯିବ। ଏହାପରେ ମେସିନ୍ରୁ ରାସନର ପରିମାଣ ଉପଲବ୍ଧ ହେଲେ ହିଁ ସ୍ଲିପ୍ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ପେନ୍ସନ୍, ମହିଳା କର୍ମଚାରୀଙ୍କୁ ସରକାରଙ୍କ ଗୁଡ୍ ନ୍ୟୁଜ୍, ଝିଅ ଓ ପୁଅଙ୍କୁ ମିଳିବ ଫାଇଦା। ମହିଳା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସେ ତାଙ୍କ ପୁଅ କିମ୍ବା ଝିଅମାନଙ୍କୁ ତାଙ୍କ ସ୍ୱାମୀଙ୍କ ବଦଳରେ ଫ୍ୟାମିଲି ପେନ୍ସନ୍ ପାଇବାକୁ ସକ୍ଷମ ହେବେ। ଏହି ପରିପ୍ରେକ୍ଷୀରେ ନୂଆ ନିୟମ ଲାଗୁ କରାଯାଇଛି। ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଏକ ସରକାରୀ ବୟାନରେ କହିଛନ୍ତି ଯେ ସିଭିଲ ସର୍ଭିସେସ୍ ନିୟମ 2021ରେ କେନ୍ଦ୍ର ସରକାର ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀମାନେ ନିଜ ପିଲାମାନଙ୍କୁ ପେନ୍ସନ୍ ଦେବାରେ ସକ୍ଷମ ହେବେ। ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମାଜିକ ପରିସ୍ଥିତି ଉପରେ ପ୍ରଭାବ ପକାଇବ। ଏହାର ସାମାଜିକ ଅର୍ଥନୈତିକ ପ୍ରଭାବ ଦୃଶ୍ୟମାନ ହେବ। ବର୍ତ୍ତମାନ ଜଣେ ମହିଳା କର୍ମଚାରୀ କେବଳ ତାଙ୍କ ସ୍ୱାମୀଙ୍କ ନାମାଙ୍କନ କରିପାରିବେ। ବର୍ତ୍ତମାନ ସେ ତାଙ୍କର ଯେକୌଣସି ପୁଅ ଏବଂ ଝିଅଙ୍କୁ ପରିବାର ପେନ୍ସନରେ ମନୋନୀତ କରିବାକୁ ସକ୍ଷମ ହେବେ। ସୋମବାର ଏହି ସରକାରୀ ସୂଚନା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜଧାନୀର ନୂଆ ଆକର୍ଷଣ ବରମୁଣ୍ଡା। ବିମାନ ବନ୍ଦରରେ ଭ୍ରମ ସୃଷ୍ଟି କରୁଛି ବସଷ୍ଟାଣ୍ଡ। ବିମାନ ବନ୍ଦରର ଭ୍ରମ ସୃଷ୍ଟି କରୁଛି ବରମୁଣ୍ଡା ବସଷ୍ଟାଣ୍ଡ। ସାରା ଦେଶକୁ ଚମକାଇବ ରାଜଧାନୀ ଭୁବନେଶ୍ୱରର ନୂଆ ଆକର୍ଷଣ। ଏମିତି ଏକ ସ୍ଥାନ ତିଆରି ହେଉଛି। ବିଦେଶୀ ମଲ୍ କିମ୍ବା ଏକ ଏୟାରପୋର୍ଟ ଭଳି ଚମକୁଥିବା ଏହି ସ୍ଥାନଟି ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ, ଯାହା ପୁରା ନୂଆ ଓ ଚମକଦାର ଲୁକ୍ରେ ଆସିଛି। ଏଇଠୁ ସାରା ଓଡ଼ିଶାକୁ ସଂଯୋଗ କରିହେବ। ବିଶାଳ ପାର୍କିଂ ଏରିଆ, ହୋଟେଲ, ଲାଉଞ୍ଜ ଭଳି ସବୁ ସୁବିଧା ରହିଛି। ରାଜଧାନୀ ଭୁବନେଶ୍ୱରର ସର୍ବବୃହତ ବସଷ୍ଟାଣ୍ଡ ବରମୁଣ୍ଡାକୁ ମିଳିବ ନୂଆ ରୂପ। ଫେବୃଆରୀ ମାସରେ ବରମୁଣ୍ଡାର ମର୍ସ ଟର୍ମିନାଲ ଲୋକାର୍ପଣ କରିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ସୁନାପୁର ବେଳାଭୂମିକୁ ମିଳିଲା ଆନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା। ଗଞ୍ଜାମ ଜିଲ୍ଲାର ସୁନାପୁର ବେଳାଭୂମିକୁ ଆନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଛି। ପରିବେଶ ମାନ, ପରିଚ୍ଛନ୍ନତା ଓ ପର୍ଯ୍ୟଟକ ଅନୁକୂଳ ପରିବେଶ ଭଳି ବିଭିନ୍ନ ଦିଗକୁ ତର୍ଜମା କରିବା ପରେ ଆନ୍ତର୍ଜାତୀୟ ପରିବେଶ ଶିକ୍ଷା ପ୍ରତିଷ୍ଠାନ ଏଫଇଇ ଇଣ୍ଟରନ୍ୟାସନାଲ ପକ୍ଷରୁ ସୁନାପୁର ବେଳାଭୂମିକୁ ଏହି ମାନ୍ୟତା ପ୍ରଦାନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିବା ସହ ସୋସିଆଲ ମିଡିଆରେ ହ୍ୟାଣ୍ଡେଲ ଏକ୍ସରେ ଫଟୋ ସେୟାର କରିଛନ୍ତି। ସୁନାପୁର ବେଳାଭୂମିକୁ ଏହି ଆନ୍ତର୍ଜାତୀୟ ମାନ୍ୟତା ଏଠାକାର ପର୍ଯ୍ୟଟନ ଶିଳ୍ପ ଅଭିବୃଦ୍ଧିରେ ବେଶ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଏଠାରେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଅନାଥ କିନ୍ନରଙ୍କୁ ସାମିଲ କଲେ ରାଜ୍ୟ ସରକାର। ଅନାଥ, ବାଲ୍ୟ ବିବାହ ସମୟରେ ଉଦ୍ଧାର ହେଉଥିବା ବାଳିକା ଏବଂ କିନ୍ନର ଶିଶୁମାନଙ୍କୁ ଉଚ୍ଚ ଶିକ୍ଷାରେ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷା ପାଇଁ ସେମାନଙ୍କୁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ସରକାର ସାମିଲ କରାଇଛନ୍ତି। 2023 କିମ୍ବା 2024ରୁ ଶିକ୍ଷା ବର୍ଷରୁ ସେମାନଙ୍କୁ ଏହି ସୁବିଧା ମିଳିବ। 2028ରୁ 2019 ବର୍ଷରୁ ରାଜ୍ୟରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଏଥିରେ ଅସହାୟ ଓ ଆର୍ଥିକ ଅନଗ୍ରସର ବର୍ଗର ଶିଶୁମାନଙ୍କୁ ଉଚ୍ଚଶିକ୍ଷା ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଗୋପବନ୍ଧୁ ଶିକ୍ଷା ଯୋଜନା କାର୍ଯ୍ୟକାରୀ ହେବା ପରେ ଏଥିରେ ବାସହୀନ ପରିବାର ଶିଶୁ, HIV AIDS ଆକ୍ରାନ୍ତ ବ୍ୟକ୍ତିଙ୍କ ଶିଶୁ, ସମ୍ବେଦନଶୀଳ ଆଦିବାସୀ ପରିବାର, ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କ ପିଲା, ଛାଡ଼ପତ୍ର ପାଇଥିବା ମହିଳା, ବିଧବା କିମ୍ବା ଭିକ୍ଷାବୃତ୍ତି କରୁଥିବା ଅବିବାହିତା ମହିଳାଙ୍କ ପିଲାମାନେ ସାମିଲ ହୋଇଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଉଚ୍ଚଶିକ୍ଷା ପାଇଁ ଏଥିରେ ଆଉ ତିନି ବର୍ଗଙ୍କୁ ସାମିଲ କରିଛନ୍ତି। ପରବର୍ତ୍ତୀ ଖବର, ଓପିଏସ୍ସି ପକ୍ଷରୁ ଅନଲାଇନ୍ ଆବେଦନ ଆରମ୍ଭ। 1375ଟି ପିଜିଟି ପଦ ପୂରଣ ହେବ। ନୂଆବର୍ଷ ଅବସରରେ ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ପୂରଣ ହେବ 1375ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦ।
ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଗତ ଡିସେମ୍ବର ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ 23ଟି ବିଷୟରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ତେବେ ଏହା ମଧ୍ୟରେ ଆଜିଠାରୁ 1375ଟି ଟିଜିଟି ପଦ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ମାର୍ଚ୍ଚ ମାସ 2 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ପ୍ରାର୍ଥୀଙ୍କୁ ଆନ୍ଥ୍ରୋପୋଲୋଜି, ଉଦ୍ଭିଦ ବିଜ୍ଞାନ, କମର୍ସ, କେମିଷ୍ଟ୍ରି, ଏଜୁକେସନ, ଇଂରାଜୀ, ଅର୍ଥନୀତି, ଭୂଗୋଳ, ଭୂବିଜ୍ଞାନ, ହିନ୍ଦୀ, ଇତିହାସ, ହୋମ୍ ସାଇନ୍ସ, ଲଜିକ୍, ଫିଲୋସଫି, ଓଡ଼ିଆ, ଗଣିତ, ଉର୍ଦ୍ଦୁ ଆଦି ବିଷୟରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ବଦଳିବ ନିୟମ, ବଜେଟ୍ ପୂର୍ବରୁ ଏହି ଛଅଟି ପରିବର୍ତ୍ତନ। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ଆଗତ ହେବ ବଜେଟ୍। ଏହାରି ଭିତରେ ସଂସଦର ହେବ ବଡ଼ ଘୋଷଣା। ଏଥିସହ ଦେଶର ଅନେକ ବଡ଼ ପରିବର୍ତ୍ତନ ଆସିବ। ଏଲ୍ପିଜି ଫାସ୍ଟ୍ୟାଗ୍ ଠାରୁ ଆରମ୍ଭ କରି ଆଇପିଏମ୍ଏସ୍ ଦ୍ୱାରା ଟଙ୍କା ଟ୍ରାନ୍ସଫର କରିବା ଭଳି ନିୟମରେ ପରିବର୍ତ୍ତନ ହେବ, ଯାହା ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ବଜେଟ୍ ଆସିବା ପୂର୍ବରୁ ଏଲ୍ପିଜିର ଦାମ ପରିବର୍ତ୍ତନ ଉପରେ ସମସ୍ତଙ୍କର ନଜର ରହିଛି। ପ୍ରତି ମାସର ଆରମ୍ଭରେ ତୈଳ ମାର୍କେଟିଂ କମ୍ପାନୀ ଏଲ୍ପିଜି ସିଲିଣ୍ଡର ଦାମରେ ପରିବର୍ତ୍ତନ କରନ୍ତି। ଏଥିପାଇଁ ଆଇଏମ୍ପିଏସ୍ ଏକ ଉତ୍କୃଷ୍ଟ ମାଧ୍ୟମ। ଆସନ୍ତାକାଲି ଏଥିରେ ଏକ ପରିବର୍ତ୍ତନ ହେବାକୁ ଯାଉଛି। ୟୁଜର୍ସ କେବଳ ରିସିଭରଙ୍କ ମୋବାଇଲ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟର ନାମ ଦେଇ ଆଇଏମ୍ପିଏସ୍ରେ ଟ୍ରାଞ୍ଜାକ୍ସନ୍ କରିପାରିବେ। National Payments Corporation of India ଅନୁଯାୟୀ ଏବେ ଲାଭାର୍ଥୀ ଓ ଆଇଏଫ୍ଏସ୍ସି କୋଡ୍ର ମଧ୍ୟ ଆବଶ୍ୟକତା ରହିବ ନାହିଁ। ପରବର୍ତ୍ତୀ ଖବର, ପୁଣି ବଦଳିବ ପାଣିପାଗ, ଫେରିବ କୋହଲା ପାଗ, ହେବ ବର୍ଷା। ରାଜ୍ୟରେ ପୁଣି ବଦଳିବ ପାଗ, ଲାଗି ରହିବ କୋହଲା ପାଗ ସାଙ୍ଗକୁ ବର୍ଷା। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାର ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବୁଧବାରଠାରୁ ହିଁ ବଦଳିବ ରାଜ୍ୟର ପାଗ। ଆକାଶ ମେଘାଚ୍ଛନ୍ନ ରହିବା ସହ ହାଲୁକା ବର୍ଷା ହେବ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ କାଲିଠାରୁ ପଶ୍ଚିମ ଝଡ଼ ପ୍ରଭାବରେ ପାଗ ପରିବର୍ତ୍ତନ ହେବ। ଏହା ପ୍ରଭାବରେ ଆସନ୍ତା 1 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର ଏବଂ ଭଦ୍ରକରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 2 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ ମୟୂରଭଞ୍ଜରେ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ବାକି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ସଂଲଗ୍ନ ଜିଲ୍ଲାଗୁଡ଼ିକରେ କୋହଲା ପାଗ ରହିବ। ପରବର୍ତ୍ତୀ ଖବର, ଓଡ଼ିଆ ଝିଅ ହେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ଦିନ ରାତିରେ ଜେଏମ୍ଏମ୍ ନେଇପାରେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ହେମନ୍ତ ସୋରେନ। ଇସ୍ତଫା ଇଡିର ଘନ ଘନ ଚଢ଼ାଉ ଭିତରେ ଝାଡ଼ଖଣ୍ଡରେ ଜାରି ରହିଛି ରାଜନୈତିକ ହଲଚଲ। ଜମି ଦୁର୍ନୀତି ମାମଲାର ଅର୍ଥ ହେରଫେରରେ ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେରା କରିବାକୁ ଆସନ୍ତାକାଲି ଡାକିଛି। ଏହାରି ଭିତରେ ପୁଣି ଥରେ ସନ୍ଧ୍ୟାରେ ବିଧାୟକ ଦଳଙ୍କ ବୈଠକ ଡାକିଛନ୍ତି ସୋରେନ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ସୋରେନ ବିଧାୟକଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ରଣନୀତି ନେଇ ଚର୍ଚ୍ଚା ହେବ। କୁହାଯାଉଛି ଯେ ବୈଠକ ପରେ ହେମନ୍ତ ସୋରେନ ଇସ୍ତଫା ଦେଇପାରନ୍ତି। ତାଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ସେ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବାପୁ ବାଟିକାରେ ତାଙ୍କ ବିଧାୟକମାନଙ୍କୁ ଭେଟିଥିଲେ ଏବଂ ପରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।